ନମସ୍କାର, ଏସ୍ ନ୍ୟୁଜ୍ ସହିତ ମୁଁ ସୁବାସ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ପୁରୀ ମୋଚିସାହି ଛକ ନିକଟରେ ଘଟିଲା ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ମୋଚିସାହି ମ୍ୟୁନିସିପାଲିଟି ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ କାର୍ଯ୍ୟ କରୁଥିବା ମିକ୍ସଚର ମେସିନ୍ ଗାଡ଼ି ଚଢ଼ିଯିବା ଫଳରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମାର୍କେଟେଶ୍ୱରୀ ସାହି ଯମୁନା ଗଳିର ତ୍ରିନାଥ ପାଳ, ଯାହାଙ୍କ ବୟସ 70, ପ୍ରତିଦିନ ଭଳି ସାଇକେଲରେ ଧୂପକାଠି ବିକିବାକୁ ଯାଉଥିବା ସମୟରେ ତାଙ୍କ ଉପରେ ମିକ୍ସଚର ମେସିନ୍ ଗାଡ଼ି ପଛକୁ ଆସୁଥିବା ସମୟରେ ତ୍ରିନାଥ ପାଳଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତ୍ରିନାଥଙ୍କ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ସେହି ଘଟଣାସ୍ଥଳରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଟ୍ରାଫିକ୍ ଡିଏସ୍ପି, ଟ୍ରାଫିକ୍ ଥାନା ଅଧିକାରୀ ଉପସ୍ଥିତ ରହି ମିକ୍ସଚର ମେସିନ୍ ଗାଡ଼ିକୁ ଜବତ କରିବା ସହ ତାଙ୍କ ପରିବାରକୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ରହି ରେଡ୍କ୍ରସରୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।